ତେବେ ଆପଣ ଯେଉଁ କଳାକାରମାନଙ୍କୁ ଛୋଟବେଳେ ଦେଖି ଆସିଥିଲେ, ଗୋଟେ ବଡ଼ ସୁଯୋଗଟେ ମିଳିଲା ସେମାନଙ୍କ ସହିତ କାମ କରିବାକୁ, କେମିତି ଆପଣଙ୍କୁ ଏକ୍ସପିରିଏନ୍ସ ଲାଗିଲା?
ଟିଲୁ ଭାଇଙ୍କ ସହିତ it's always an amazing experience. ସିଏ ଥରଟେ ମୋର ଜେଜେବାପା ହେଇଥିଲେ ମୋର ଡେବ୍ୟୁ ଫିଲ୍ମରେ ଫାଲ୍ଗୁନ ଚୈତ୍ରରେ। ସେଠି ମୁଁ ତାଙ୍କର ନାତୁଣୀ ହେଇଥିଲି ଆଣ୍ଡ ଏଇ ଫିଲ୍ମରେ ମୁରବୀରେ ସେ ମୋର ବାପା ହେଇଛନ୍ତି, ମୁଁ ତାଙ୍କର ଝିଅ ହେଇଛି। ଆଣ୍ଡ ତାଙ୍କ ସହିତ କାମ କରିବା ଗୋଟେ ବହୁତ ହି ନିଆରା ଏକ୍ସପିରିଏନ୍ସ ଥାଏ ଆଣ୍ଡ ବହୁତ କିଛି ଶିଖିବାକୁ ମିଳେ। ସେ ଏମିତି ଜଣେ ଆକ୍ଟର ଯିଏକି ଆପଣ ଯଦି ତାଙ୍କୁ କହିବେ କି 2 ସେକେଣ୍ଡରେ କାନ୍ଦିବାର ଅଛି, ଲୁହଟା ଠିକ୍ ଏଇ ବିଟ୍ରେ ଡ୍ରପ୍ ହେବ, ସେ ଆପଣଙ୍କୁ ସେଇ ବିଟ୍ରେ ଡ୍ରପ୍ କରିକି ଦେଖେଇଦେବେ। ତ ଯେଉଁଟାକି ମୋ ପାଇଁ ଆଶ୍ଚର୍ଯ୍ୟଜନକ କଥା କି ଏତେ ପ୍ରିସାଇଜ୍ ଜଣେ କେମିତି ହେଇପାରିବ। ତ ସେଇଟା ମୁଁ ବହୁତ ଥର ତାଙ୍କୁ ପଚାରିଛି। ମୁଁ କହିଲି, ଦିନେ ନା ଦିନେ ତ ମୁଁ ସିକ୍ରେଟ୍ ଡିକୋଡ୍ କରିଦେବି। ସେ ଏମିତି ହସିକି ଥଟ୍ଟାରେ କହିଛନ୍ତି, ଆରେ ଏକ୍ସପିରିଏନ୍ସ ହେଲେ ହେଇଯିବ। କିନ୍ତୁ definitely it is very very much technical ଆଉ ନିହାତି ଏକ୍ସପିରିଏନ୍ସ ହେଲେ ହିଁ ଆସିବ। କିନ୍ତୁ ତାଙ୍କୁ ଯେତେବେଳେ ଦେଖେ ଲାଇଭ୍ ଆକ୍ଟିଂ, କାରଣ ଆମେ ଯେତେବେଳେ ଆକ୍ଟିଂ କରୁ ନା, ଆପଣମାନେ ବହୁତ ମାସ ପରେ ତାପରେ ପର୍ଦ୍ଦାରେ ଦେଖନ୍ତି, ଯେଉଁଟାକି ଏଡ଼ିଟର ଆସେ, ତାର ଗୋଟେ ମାନେ ସ୍କିଲ୍ ସେଟ୍ ଆଣେ, ଗୋଟେ DOP and everything. But ମୁଁ ଯେତେବେଳେ ଲାଇଭ୍ ଦେଖେ ନା ଏତେ ବ୍ରିଲିଏଣ୍ଟ ଆକ୍ଟର୍ସମାନଙ୍କୁ ମୋ ସାମ୍ନାରେ ଆକ୍ଟିଂ କରିବାର ଆଉ ସେମ୍ ସ୍କ୍ରିନ୍ରେ ସ୍କ୍ରିନ୍ ସେୟାର କରିବାର, ତାର ଗୋଟେ ଆନନ୍ଦ ବହୁତ ହି ଅଲଗା।